ନା ପନିର ନା ଛତୁର କୁହ, ପିସ୍ ପିସ୍ କରିବି।
ଆଉ ନ କାଟିବ ଗୋଟେ ମାଇକିନା କେମିତି ପାଞ୍ଚ ଭାଇ ଖାଇବେ?
ଓ ବିନ୍ଧାଣୀ ତମକୁ ଗଢିଲାରି ମୂର୍ଖ ପିଲା। ଆରେ ପାଞ୍ଚ ଭାଇକି ପାଞ୍ଚ ବାର ପଡିଗଲା।
ଇଏ 7 ବାର ଅଛି, ଆଉ 2 ବାର କଣ?
ପାଞ୍ଚ ଭାଇକି ପାଞ୍ଚ ବାର ପଡିଗଲା, ଆଉ ଦିଟା ବାର ଦ୍ରୌପଦୀକି ରେଷ୍ଟ ଛାଡ଼ିଦେଲେ।
ହେଲା ସିରିଏଲରେ 7 ବାର ଦେଇ ଧାଇଁ ପାଞ୍ଚ ଭାଇ ବେଲେ ଦ୍ରୌପଦୀର ଦେହ ଖରାପ ହେଇଯିବ।
ତତେ ବେଶୀ ଜଣା, ବେଶୀ ଜଣାରେ କୁହ ତତେ।
ରହୁଛି ରହୁଛି ପିଟି ମାରିଲା ଭଳିଆ କଥା କହୁଛି ମୂର୍ଖ। ହେଲେ କାହାକୁ କୋଉ ବାର ପଡିଲା?
କୋଉ ବାର?
ଯୁଧିଷ୍ଠିରକୁ ପଡିଲା ରବିବାର।
ହଁ, ସୂର୍ଯ୍ୟଙ୍କର ବାଟ ପଡିଲା, ଭଲ।
ଭୀମକୁ ପଡିଲା ସୋମବାର।
ତାଙ୍କିରି ହେଲେ ଶିବଙ୍କର ବାଟ ପଡିଲା।
ଅର୍ଜୁନକୁ ପଡିଲା ମଙ୍ଗଳବାର।
ସାବାସ ନନା, ତୁ ମାରିଦେଲୁ ଚାନ୍ସ।
କଣ ହେଲା?
ତୋତେ ଆଇଁଷ ଖିଆ ବାର୍ତ୍ତା ପଡିଲାନି।
ଆରେ ଚଣ୍ଡାଳି, ତୁ ଖାଉନୁ? ଲୋକକୁ ମୋ ଦେଖେଇ ଦଉଛୁ ମୋ ଦାନ୍ତ ନାହିଁ, ଦାନ୍ତ ଭାଙ୍ଗି ଯାଇଛି ବୋଲି କହୁଛୁ।
ଦିନ ରାତି ତ ସ୍କୁଲ 24 ଘଣ୍ଟା ଖୋଲା, କେତେ ଚାଟିକି ରାତି ଖାଉଛୁ?
ହବ ନହେଲେ ଆଇଁଷ ନହେଲେ ଭାତ ଖାଉନୁ।
ପାଞ୍ଚ କଲରର ଚପଲ ଆଣିଲେ।
ହଁ।
ଏବେ ସିନା ପିଲାମାନେ ଚପଲ ବୋଲି କହୁଛନ୍ତି, ପୂର୍ବରେ ଚପଲକୁ କଣ କୁହାଯାଏ? କଠଉ। ପାଞ୍ଚ କଲରର କଠଉ ଆଣିଲେ, କହିଲେ ଯେ ଦ୍ରୌପଦୀଙ୍କ ମନ୍ଦିର ଭିତରକୁ ଯିବା, ମନ୍ଦିର ବାହାରେ ଚପଲ ହଳଟା ରଖିବ।
ହଁ
ଆଉ ଗୋଟେ ଭାଇ ଯଦି ଆସିଲା, ଚପଲ ହଳଟା ଦେଖିକିରି ସେ ଭିତରକୁ ଯିବନି। କାହିଁକି ନା କିଏ ଜଣେ ଭିତରେ ଅଛି।
ହଁ, ଅଛି।
ଯଦି ବି ସେ ଚପଲ ଦେଖିକିରି ମଧ୍ୟ ଭିତରକୁ ଗଲା, 12 ବର୍ଷ କାଳ ଅଜ୍ଞାତ ବନବାସ କରିବ, ନଟା କଣ୍ଟାରେ ବୁଲିବ।
ହଁ,
ଏଇଟା କେବଳ ଭୀମସେନକୁ ଡରାଇବା ପାଇଁ।
ଗୋଟେ ଦିନର ପାଳିଲା ପଳେଇବ, 12 ବର୍ଷରେ ମୋ ବାକି ଯିବ।
ହେଲେ ଯୁଧିଷ୍ଠିର ବାର ଥିଲା ରବିବାର।
ହଁ, ରବିବାର।
ଯୁଧିଷ୍ଠିର ଯାଇଛନ୍ତି ଦ୍ରୌପଦୀଙ୍କ ନିକଟକୁ, ଚାଲିଛି ତାଙ୍କ ରତିକ୍ରୀଡ଼ା।
ହଁ ହଁ ହଁ, ଚାଲିଛି ତାଙ୍କର ରିହର୍ସାଲ।
ମୂର୍ଖ ବାୟା,
ସିଲେଇ ଦେବିରେ ମୋ ପାଟିଟାକୁ।
ମୋ ପାଟି ସିଲେ ଦଉ, ମୋ ଗାଣ୍ଡି କଥା କହିବ।
ଚାଲିଛି ତାଙ୍କ ରତିକ୍ରୀଡ଼ା।
ହଁ
ଏ ସମୟରେ କୁକୁର ଶୁଙ୍ଘି ଶୁଙ୍ଘି ଆସିଲା, ଚପଲ ହଳଟା, ଯୁଧିଷ୍ଠିରଙ୍କର ଚପଲ ହଳଟା କୁକୁର ଧରି ପଳେଇଲା।
ହଁ,
ସେ କୁକୁରଟା ହଉଛି ବୈଶାଖ ଅଗ୍ନି, ନହେଲେ ଆମର ଖାଣ୍ଡବନ କେମିତି ଦହନ ହେଇଥାନ୍ତା?
ଚପଲ ଚିତ୍ର।
ଯେମିତି କୁକୁର ଚପଲ ଧରି ପଳେଇଲା, ଏ ଅଣ୍ଡରା ପିଲା କୁଆଡେ ଯାଇଥିଲେ ବୁଲି ବୁଲି ସେଇ ରାସ୍ତା ଦେଇକିରି ଗଲେ।
ହଁ
ଆଉ ଗଲେ, ଯିବି ତ ଯିବି, ଦ୍ରୌପଦୀଙ୍କର ମନ୍ଦିର ଦର୍ଶନ କରିଦେଇକି ଟିକେ ପଳେଇବି।
ହଁ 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 ହଁ
ଆଉ
ହଁ, ଦ୍ରୌପଦୀ ଥିବ ହେଲେ ଟିକେ ଟା ଟା ବାଏ ବାଏ କରିଦେବି, ଚୁମା ଫୁମା ଟିକେ ଦେଇକିରି ବାଇ ମାରି ପଳେଇ।
ଦେଖିଲେ ଚପଲ ନାହିଁ।
ନାଇଁ,
କୁକୁର ଚପଲ ନେବାର ଅର୍ଜୁନ କାନେ ଜାଣିବେ ଆଜ୍ଞା?
କଣ
କୁକୁର ତା ରାସ୍ତାରେ ସେ ଧରି ପଳେଇଛି।
ପଳେଇଛି।
ତାଙ୍କର ତ ସର୍ତ୍ତ ରଖା ହେଇଥିଲା, ଯିଏ ମନ୍ଦିରରେ ଥିବ ଚପଲ ହଳଟା ସିଂହଦ୍ୱାର ଥିବ ବୋଲି।
ଥିବ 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 ନା,
ଚପଲ ନଥିଲେ କିଏ ନଥିବ। ଯୁଧିଷ୍ଠିର ଅଛନ୍ତି ମନ୍ଦିର ଭିତରେ, ଚପଲ କୁକୁର ଧରି ପଳେଇଛି।
ଅଛନ୍ତି ଅଛନ୍ତି।
ଏ ଅଣ୍ଡରା ପିଲା କିଏ ନାହିଁ ବୋଲି ଭୁସ୍ କିନା ପଶିଗଲେ ଭିତରେ।
ହଁ, ଏ ହେ ହେ, ଭାବିଲା
ଯୁଧିଷ୍ଠିର ଦ୍ରୌପଦୀଙ୍କ ରତିକ୍ରୀଡ଼ା ଲାଗିଥିଲା, ଅର୍ଜୁନ ବାବୁ ଦେଖିଦେଲେ।
ହଁ,
ସେଠି ଯୁଧିଷ୍ଠିର କହିଲେ, ଅର୍ଜୁନ, ଆମର ମିଟିଂରେ ଛିଡିଥିଲା, ଜଣଙ୍କର ଜଣେ ପ୍ରୀତିକୁ ଦେଖିଲେ 12 ବର୍ଷ କାଳ ଅଜ୍ଞାତ ବନବାସ କରିବ।
ଅର୍ଜୁନ। ହଁ, କରିବ
ଚାଲିଯାଅ, 12 ବର୍ଷ କାଳ ଅଜ୍ଞାତ ବନବାସ କରିବା ପାଇଁ ଚାଲିଗଲେ ଅର୍ଜୁନ।
ଚାଲିଯା ଗଲା।
କୁକୁରକୁ ଅଭିଶାପ ଦେଲେ।
ହଁ,
କୁକୁରକୁ, ମୋ ଶୃଙ୍ଗାର ମୋ ଭାଇ ଦେଖିଲା, ତୋତେ ମୁଁ ଅଭିଶାପ ଦଉଛି।
ତୋତେ।
ନାଇଁ, କୁକୁରକୁ ଯୁଧିଷ୍ଠିର, ତୋ ଶୃଙ୍ଗାର ସାରା ଜଗତ ଦେଖିବେ।
ହଁ ହଁ ହଁ, ଏ ହେ ହେ ହେ, ସେଇଥିପାଇଁ ମାମୁଁ ମୁଁ ବାୟା ଲୋକ କାଣି ଜାଣି। ହଁ, ଲୋକ ଗହଳି ଯୋଉଠେ କୁକୁର ଦାସ କାଟି ସେଇଠି, ସେଇଟା ପାଇଁ ଗାଡି ଭରି ଦଉଛି କୁକୁର ଯାଉ। ତୁ ହେଲେ ଭାକୁଡା ପିଲା, ତୁ ହେଲେ ଭାକୁଡା ପିଲା, ଏମିତି କାମ କେମିତି କଲୁ?
କିଏ ରେ ଭାକୁଡା?
ତମେ ଏକା ଭାକୁଡା।
କିଏ ରେ ଭାକୁଡା?
ଆଜ୍ଞା, ମାରନା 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 ମାରନା, ପଚାରିବା ପଚାରିବା, ମାରନା। ଭାଇଟାକୁ ହାଣିକି ନେଲି, ହାତ ଫାତ ମାଟି କରୁନା ଆଜ୍ଞା। ଭାଇଟା ଜରି ଗୋଟଉଥିଲା, ଆମର କବି ସୂର୍ଯ୍ୟନଗର ବନ୍ଧ ବାଡ଼ିଆ ନଗର ଜରି ଗୋଟଉଥିଲା, ତାକୁ ମୁଁ ଧରିକି ଯାଇଛି, ମାରାମାରି କରୁନ।
ଏଇ ଭାକୁଡା କିଏ?
କଣ ଗାଳି କରୁଛୁ ଭୁଟୁ ଭୁଟୁ ହେଇକିରି ଏତେ ବଡ ସଭାରେ?
ଗାଳି କରୁନି, ମୁଁ ଶୁଣୁଛି ଗାଳି। ହଁ,
ମହାଶିବରାତ୍ର ପର ଦିନରେ କାହିଁକି ଅର୍ଜୁନକୁ ଭାକୁଡା ବୋଲି ଗାଳି କଲୁ?
ଗାଳି କରୁନି ଆଜ୍ଞା, ସତ କଥା କହୁଛି।
କେମିତି?
ଦେଖନ୍ତୁ ଆଜ୍ଞା, ଚିନ୍ତା କରନ୍ତୁ, ଆମ ଗାଁ ଗହଳିର ବିଷୟ ଗୋଟେ କଥା ନେଇକିରି ଚିନ୍ତା କରନ୍ତୁ। ଗୋଟିଏ ଅଣ୍ଡ୍ରା ଯଦି ଦିଟା ମାଇକିନା ରଖିଥିବ, ସେ ମାଇକିନା ଦିଟାକୁ କଣ କହିବା?
ଦି ଭଉଣୀ।
ତମ ଘର ଭଉଣୀର ପୁଅ, ଦି ଭଉଣୀ।
ହଁ, ଘର ଭଉଣୀ, ମା ଭଉଣୀ ଏଗୁଡା କଣ ରେ?
ଆଉ କଣ ସେ କହୁଛି ସେଇ?
ଦି ସଉତୁଣୀ, ମତେ ପଚାରେ, ମୁଁ କହିବି।
ହଁ, ଦି ସଉତୁଣୀ।
ଦି ସଉତୁଣୀ, ଏଇଟା ସମସ୍ତେ ଜାଣିବେ। ଗୋଟିଏ ପୁରୁଷ ଦିଟା ମାଇକିନାକୁ ରଖିଲେ ତାଙ୍କେ ଦି ସଉତୁଣୀ।
ହଁ, ଆଉ ଗୋଟିଏ ମାଇକିନାକୁ ଯଦି 4-5 ଜଣ ଅଣ୍ଡ୍ରା ରଖି, ସେ 5 ଜଣ ଅଣ୍ଡ୍ରା କଣ?
ଭାଗୁଆଳି।
ହଁ, ଆକୁଆର କରୁନୁ, ଇଟା ଭାଟି କରୁନୁ କି ମଦ ଭାଟି କରୁନୁ, ଭାଗୁଆଳି ହେଇଯିବୁ। କାଇଁ ଚାଦି ତୋ ବୋଉ ଘର, ତୋ ବୋଉର ମୋର ଭାଗୁଆଳି ହଉ ଘରକୁ ଗଲେ ଦେଖିବା। ଆଉ କେମିତି ଭାଗୁଆଳି କହୁଛୁ? ଭାଗୁଆଳି ନାହିଁ, ସେଇଟା ହେଲା
ଏମିତି କଥା ଯାହା କହୁଛି ଅର୍ଜୁନକୁ ବାଣ ମାରିଲା ଭଳିଆ, ଆମେ ହେଇଥିଲେ ପଳେଇ ମରିଯାଆନ୍ତୁ କୁଆଡେ, ଏମିତି ପଦ ଶୁଣୁନଥାନ୍ତୁ।
ଭାରତରେ ସବୁ ପାଠ ମାମୁଁ କରୁ, ଅର୍ଜୁନ ପାଠ କରୁନୁ।
ନାଇଁ, ଏ ଅର୍ଜୁନ ସାଙ୍ଗରେ ପାଠ।